ଆର ପାର ଲଢ଼େଇ ହେବ। କଥା ହେଉଛି, ଆଉ ତ ଏଥିରେ କମ୍ପରମାଈଜ ନାହିଁ, ସାଲିସ ନାହିଁ। ସେମାନେ ଯେଉଁ ଏକ୍ସଟେଣ୍ଟକୁ ବର୍ତ୍ତମାନ ଯାଇଛନ୍ତି, ଆଉ ସେ ଏକ୍ସଟେଣ୍ଟରେ ଆତଙ୍କବାଦକୁ ଲୋପ କରିବା ପାଇଁ ଯାହା ଯାହା ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ର ନିଷ୍ପତ୍ତି ନେଇଛି, ତାକୁ କାର୍ଯ୍ୟକାରୀ କରାଯିବ। ଏବଂ ଆଇଡେଣ୍ଟିଫିକେସନ୍ ଚାଲିଛି, ୱାର୍ ଫୁଟିଂରେ ଯୁଦ୍ଧକାଳୀନ ଭିତରେ ସବୁ କାମ ଚାଲିଛି। ଯାହା ଯାହା ପ୍ରକ୍ରିୟା କେନ୍ଦ୍ର ସରକାର ଅବଲମ୍ବନ କରୁଛନ୍ତି, ତା ପରିଣାମ ପାକିସ୍ତାନ ଭୋଗିବ। ଆତଙ୍କବାଦ ଲୋପ କରିବା ପାଇଁ ଯାହା ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ସବୁ ପଦକ୍ଷେପ ନିଆଯିବ, କଠୋରତାର ସହିତ ନିଆଯିବ।
ସାର୍, ଓଡ଼ିଶାରେ ପାକିସ୍ତାନକୁ ପରିପ୍ରେକ୍ଷୀରେ ଯଦି ଦେଖିବା, ବାଂଲାଦେଶ ମଧ୍ୟ ଅନୁପ୍ରବେଶ କରିକି ବହୁତ ବାଂଲାଦେଶ ଅଛନ୍ତି, ସେମାନଙ୍କ ଦୃଷ୍ଟିରେ ନିଷ୍ପତ୍ତି ନେଇଛନ୍ତି?
ବାଂଲାଦେଶୀ ବିଷୟରେ ତ ଏଇଟା ଚର୍ଚ୍ଚାର ବିଷୟ। ଯେଉଁମାନେ ଆମ ରାଷ୍ଟ୍ର ବିରୋଧୀ, ଦେଶ ବିରୋଧୀ ଏବଂ ଆମ ନାଗରିକ ନୁହନ୍ତି, ତାଙ୍କ ପାଇଁ ଯାହା କାର୍ଯ୍ୟାନୁଷ୍ଠାନ, ଯେଉଁ ଯେଉଁ ପଦକ୍ଷେପ ଅଛି, ଆଇନ କାନୁନ ବ୍ୟବସ୍ଥା ଅଛି, ତାକୁ କ୍ରିୟାନ୍ୱୟନ ସରକାର କରୁଛନ୍ତି ଆଉ ଦୃଢ଼ତାର ସହିତ କରିବେ।
ସାର୍, ବିଜେପି କଂଗ୍ରେସ ଆଉ ଗୋଟେ ଅଭିଯୋଗ ଆଜି ଆଣିଛନ୍ତି ଯେ ବିଗତ ବେଳେ ବିଜେପି ଯେତେବେଳେ ବିରୋଧୀ ଦଳ ଥିଲା, ଯେଉଁ ଅଫିସରଙ୍କ ନାଁରେ ଦୁର୍ନୀତି ଆଣୁଥିଲା, ତାକୁ ବର୍ତ୍ତମାନ ଡେପୁଟେସନ ନିଆଯାଉଛି। ସେ ପ୍ରମାଣିତ କରୁଛନ୍ତି ଯେ ତାଙ୍କୁ ଦୁର୍ନୀତି କରୁଥିଲେ।
ସେମାନେ ନିଜ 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 ଚଷମାରେ ନିଜେ ଦେଖନ୍ତୁ ତାଙ୍କ ଚେହେରା। ଆମେ କାହିଁ ଆମ ଉପରେ ଟୀକା ଟିପ୍ପଣୀ କାହିଁ କରୁଛନ୍ତି? ସିଏ ଯେଉଁଟା କରିଛନ୍ତି, ସିଏ ତାଙ୍କ ଅଖା ଧୋଉଥିବେ, ଗୁଣ ଗାଉଥିବେ। ଯେତେ ଦିନ ପର୍ଯ୍ୟନ୍ତ ଏ କଥା କହିବେ, ତାଙ୍କ ନିଜ ମଇଳା ଘାଣ୍ଟି ଦୁର୍ଗନ୍ଧ କରିବା ସବୁ ଅନ୍ୟ କିଛି ନାହିଁ। ସେ ସେଇ କାମରେ ଅଛନ୍ତି। ତାଙ୍କ ପାଇଁ ରିମାର୍କ କିଛି କରିବା ଉଚିତ ନୁହେଁ। ତାଙ୍କୁ ଯାହା କହିବା କଥା ସେମାନେ କୁହନ୍ତୁ।
ଗୋଟେ ଭୁଲ ବାର୍ତ୍ତା ଯାଉନି ସାର୍, ଯେଉଁମାନେ ବିବାଦୀୟ ଅଫିସର ଅଛନ୍ତି ସେମାନେ
ଠିକ ବାର୍ତ୍ତା ସେମାନେ କହିବ କି? ମୁଁ ମଦ୍ୟପାନ କରି ମୁଁ ନିଶା ନିବାରଣ କଥା କହିବି? ଯେଉଁ ଧାରାରେ ସେମାନେ ଅଛନ୍ତି, ତାଙ୍କର କହିବା ନୈତିକ ସାହସ କୋଉଠି ହେଲା? ନୈତିକ ଅଧିକାର କୋଉଠି ହେଲା? ତୁମ କହିବ କେତେବେଳେ? ଯେତେବେଳେ ତୁମେ ସ୍ୱଚ୍ଛ ରହିବ, ତୁମେ କହିବ ଯେ ହଁ, ଏଇ ସ୍ୱଚ୍ଛତା ଅବଲମ୍ବନ କରାଯିବ। ତୁମର ସ୍ୱଚ୍ଛତା ନାହିଁ, ତୁମେ କହିବାର ଅଧିକାର କୋଉଠି ଆସିବ?
ସାଧାରଣ ପ୍ରଶ୍ନ ଉଠୁଛି ଯେ ସେ ବିବାଦୀୟ ଅଫିସର, ତାଙ୍କ ନାଁରେ ଥିଲା ଦୁର୍ନୀତି ଅଭିଯୋଗ, କାହିଁ ଡେପୁଟେସନ?
ଅଫିସର ଦେଖ, ଯିଏ ଘୋଡ଼ାକୁ ଚଲେଇବ, ଯିଏ ଘୋଡ଼ା ଲଗାମ ଯାହା ହାତରେ ଅଛି, ଘୋଡ଼ା ଠିକ୍ ଚାଲିବ, ଖରାପ ଚାଲିବ, ଠିକ୍ ଚାଲିବ, ଭୁଲ ଚାଲିବ। ତେଣୁ ଅଫିସର ରହିବେ, ଶାସନ ଚାଲିବ ଏବଂ ତା ପାଇଁ ଯେଉଁ ଲଗାମ ଯିଏ ଧରିବ, ତାର ନିଷ୍ଠା ରହିବା ଦରକାର, ପରିପକ୍ୱତା ରହିବା ଦରକାର। ସେମାନେ କେମିତି ସିଷ୍ଟମରେ ଚଲାଉଥିଲେ? ରାଜନୀତି ବ୍ୟବସ୍ଥା ଥିଲା ଓଡ଼ିଶାରେ? ଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା ଓଡ଼ିଶାରେ? କହିପାରିବେ? କାହାର ସଂସ୍ଥା ଅଛି କହୁନ? ଆଜି ମିନିମମ୍ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଆଜି ରାଜନୀତି ବ୍ୟବସ୍ଥା ଅଛି ଓଡ଼ିଶା। ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରୀ ଭେଟିଥିଲେ 10 ବର୍ଷ ଭିତରେ? ତାଙ୍କ ଏମଏଲଏ ଭେଟିଥିଲେ ମୁଖ୍ୟମନ୍ତ୍ରୀ? ଏମିତି ଗଣତାନ୍ତ୍ରିକ ବ୍ୟବସ୍ଥା ଚାଲେ? ଗଣତନ୍ତ୍ର ନିର୍ବାଚିତ ସରକାର ଏମିତି ଚାଲେ କୋଉଠି? ତେଣୁ ଲକ୍ଷେ ଗୁଣା ବେଟର। ଆମ ଲୋକ ଆମ ଖୋଲା କଥା ଆମ କହିପାରୁଛନ୍ତି, ଆଲୋଚନା କରିପାରୁଛୁ, ସମସ୍ୟା ତ ଜଡ଼ିତ ହେଉଛୁ। ସାଧାରଣ ଲୋକଟା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆସି ଭେଟି କହିପାରୁଛି, ମନ୍ତ୍ରୀ ଭେଟି କହିପାରୁଛି। ସେ ନୈତିକ ସାହସ ସେମାନେ କ'ଣ ଅଛି? ସେମାନେ କୋଉଠି ଥିଲେ ସବୁ? ଏଇ ଯେଉଁମାନେ କହୁଛନ୍ତି ଷ୍ଟେଟମେଣ୍ଟ, ତାଙ୍କୁ ପଚାରନ୍ତୁ, ଆପଣମାନେ 5 ବର୍ଷ, 10 ବର୍ଷ କୋଉଠି ଥିଲେ ସବୁ? ଆପଣ କହିଲେ କି କେବେ ଯେ ଆମକୁ ମୁଖ୍ୟମନ୍ତ୍ରୀ ଭେଟୁନାହାନ୍ତି, ଆମକୁ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣୁନାହାନ୍ତି, ଆମ ଦଳ ଶାସନ ଜଣେ ବ୍ୟକ୍ତିବିଶେଷ କିଏ ଦଳ ଆମର ଶାସନ ଚଲାଉଛି, ଆମ ଦଳ ଚଲାଉଛି, ଆମ ଶାସନ ଚଲାଉଛି, କହିପାରିଲେ କି? 1200 ବର୍ଷ ପରାଧୀନତା ପରେ ଆମେ ସ୍ୱାଧୀନତା ପାଇଛୁ। ସେ ଦଳ ଆଗେ ସ୍ୱାଧୀନ ହଉ। ସେ ଦଳ ବିଷୟରେ ତାଙ୍କ ଆନ୍ତରିକ ଆଭ୍ୟନ୍ତରୀଣ ବ୍ୟାପାର ମୋର କିଛି କହିବା ଉଚିତ ନୁହେଁ। ମୁଁ କେବେ କହେ ନାହିଁ। ତୁମେ ଯେତେଥର ପଚାର, ମୁଁ ସବୁବେଳେ ଆଭଏଡ଼ କରେ। କିନ୍ତୁ ତାଙ୍କ ଦଳ ବିଷୟରେ, ତାଙ୍କ ଇଣ୍ଟରନାଲ ଆଫେୟାର ସେମାନେ ବୁଝନ୍ତୁ। ସେମାନେ ଅନ୍ୟକୁ ଟୀକା ଟିପ୍ପଣୀ କରିବା ଉଚିତ।
ସାର୍, ଆତଙ୍କବାଦୀ ହମଲା ଯେଉଁମାନେ ପ୍ରାଣ ହରାଇଛନ୍ତି, ତ ବିଜେଡି ସାଂସଦ ସୁମନ୍ତ ଉପହାସ କରିଛନ୍ତି ଯେ ଆତଙ୍କବାଦୀ କେବେ ବୋଧେ ଜାତି ଧର୍ମ ଦେଖିକି ମାରନ୍ତିନି, ଏହା କେବଳ ସ୍ପେକୁଲେସନ, ଏହା କେବଳ ସ୍ପେକୁଲେସନ। ମାନେ ଆତଙ୍କବାଦୀ କେବେ ଜାତି ଧର୍ମ ଦେଖିକି ମାରନ୍ତିନି।
ଧର୍ମ ଦେଖି ମାରନ୍ତିନି।
ଗୋଟେ ସାଂସଦ ଏଭଳି ଏକ ବୟାନ ଦେଇଛନ୍ତି ଯେ ସୁଲତା ଦେଓ, ଯେ କେବଳ ଗୋଟେ ସ୍ପେକୁଲେସନ, ଧର୍ମ ପଚାରିକି ମାରିବା, ପ୍ରକୃତରେ ଆତଙ୍କବାଦ ଧର୍ମ ଜାତି ଦେଖନ୍ତି।
ସେ ଭେଟୁନାହାନ୍ତି। ଆମର ଯେ ପ୍ରଶାନ୍ତ ଶତପଥୀ ଯିଏ ମରିଛନ୍ତି ସେଠି, ଯାହାଙ୍କୁ ନିର୍ମମ ଭାବରେ ହତ୍ୟା କରାହେଲା, ମର୍ମନ୍ତୁଦ ଘଟଣା ଘଟିଲା, ମରିଛନ୍ତି, ତାଙ୍କ ସ୍ତ୍ରୀ ତ ବଞ୍ଚିଛନ୍ତି। ତାଙ୍କୁ ଟିକେ ପଚାରନ୍ତୁ, ସେ ମାରିଗଲା ପରେ କ'ଣ କ'ଣ କହିଲେ। ତାଙ୍କ ସ୍ତ୍ରୀ ଷ୍ଟେଟମେଣ୍ଟଟା ନେବେ ନା ଯାଇକି? ଆଉ ତାଙ୍କ ସ୍ତ୍ରୀଠୁ ଷ୍ଟେଟମେଣ୍ଟ ନିଅନ୍ତୁ, ଆଉ ଯେଉଁମାନେ ପାଖ ଆଖ ରାଜ୍ୟରେ ମରିଛନ୍ତି ତାଙ୍କଠୁ ଷ୍ଟେଟମେଣ୍ଟ ନିଅନ୍ତୁ। କ'ଣ ସେମାନେ ମାରିଲା ପରେ କ'ଣ କହିଛନ୍ତି, ବକ୍ତବ୍ୟ କ'ଣ ଦେଇଛନ୍ତି, ସେଟା ସେ ଶୁଣିଲା ପରେ ମୁଁ ଭାବୁଛି ତାଙ୍କ ମନରେ ଯେଉଁ ସ୍ପଷ୍ଟତା ସେଟା ଆସିବ। ଠିକ୍ ଅଛି, ଇଲ୍ୟୁଜନ୍ ଡିସଇଲ୍ୟୁଜନ୍ ଦୂର ହେଇଯିବ।